ଜଗନ୍ନାଥାୟ ତେ ନମଃ।
109 ବର୍ଷରେ ବି ସୁସ୍ଥ ଅଛନ୍ତି କୃଷ୍ଣଚନ୍ଦ୍ର। ବାଣ୍ଟୁଛନ୍ତି ଜୀବନ ଜୀଇଁବାର ମନ୍ତ୍ର।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ଏମିତି ଆରମ୍ଭ ହୁଏ କୃଷ୍ଣଚନ୍ଦ୍ରଙ୍କ ଦିନ। ପ୍ରଭୁଙ୍କ ନାମ ସ୍ମରଣ କରି ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତି କୃଷ୍ଣଚନ୍ଦ୍ର। ଭଜନ ଚାଲେ ଓ ତାପରେ ଧ୍ୟାନ। କିଛି ସମୟର ବିରାମ ପରେ ସେ ବାହାରି ପଡ଼ନ୍ତି ପ୍ରାତଃଭ୍ରମଣରେ। କେତେବେଳେ ପୁଅ କି ନାତି ସାଙ୍ଗରେ ଥାନ୍ତି ତ ଆଉ କେତେବେଳେ କାହା ଉପରେ ନିର୍ଭର ନ କରି ବଙ୍କୁଲି ବାଡ଼ି ଧରି ଏକା ବାହାରି ପଡ଼ନ୍ତି। ଖୋଲା ଆକାଶ ତଳେ ପ୍ରକୃତିର କୋଳରେ ନିଜକୁ ହଜାଇ ଦିଅନ୍ତି। ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ କୃଷ୍ଣଚନ୍ଦ୍ରଙ୍କର ଘର। ଗତ କିଛିଦିନ ହେବ ଭୁବନେଶ୍ୱରରେ ପୁଅଙ୍କ ସାଥିରେ ରହୁଛନ୍ତି।
ପିଲା ଯାହା ଦେଉଛନ୍ତି ତା ଖାଉଛି, ମୋର ଶାନ୍ତିରେ ତ ଅଛି, ଆଉ ଅଶାନ୍ତି ନାହିଁ। ଆଉ ଆମିଷ ଖାଉନି। ଆମିଷ ଆଗରେ ଖାଉଛନ୍ତି ପିଲାବେଳେ, ଆଉ 10 ମାସ 10 ବର୍ଷ ହେଲା ମା ଖାଉନି।
ବୟସ 109 ହେଲାଣି, କିନ୍ତୁ କୃଷ୍ଣଚନ୍ଦ୍ରଙ୍କୁ ଦେଖିଲେ କେହି ବିଶ୍ୱାସ କରିବେନି ଯେ ଏତେ ବୟସରେ ବି ଜଣେ ଏତେ ଫିଟ୍ ରହିପାରନ୍ତି। ନିଜ କାମ ନିଜେ କରିବାକୁ ସେ ପସନ୍ଦ କରନ୍ତି। କପଡ଼ା ଧୋଇବାଠାରୁ ଆରମ୍ଭ କରି ନିଜ ବ୍ୟବହାରର ସାମଗ୍ରୀକୁ ସାଇତି ରଖିବା କାମ ସବୁ ସେ ନିଜେ କରନ୍ତି। ଆଜି ବି ଲେଖାଲେଖି ପ୍ରତି ତାଙ୍କର ରୁଚି ରହିଛି। ପ୍ରତିଦିନର ଘଟଣା ହେଉ ଅବା ଭଜନ ସଙ୍ଗୀତ, ସବୁକିଛି ନିଜ ଡାଏରୀରେ ଲେଖିଦିଅନ୍ତି।
ନାମ ଜପ, ନାମ ଚିନ୍ତା, ନାମ କର ସାର, ଅନନ୍ତ କୃଷ୍ଣ ନାମ ମହିମା ପାର। ଶତବାର ସୁବର୍ଣ୍ଣ କୋଟି ନାଦାନ, ତଥାପି ନାମ ହରି କୃଷ୍ଣ ନାମରେ ସମାନ। ଶୋଇଲେ କ'ଣ, ବସିଲେ କ'ଣ, ଖାଇଲେ କ'ଣ, କୁଆଡ଼େ ଗଲେ କ'ଣ, ତା ନାମକୁ ସବୁବେଳେ ଅନ୍ତର ଭିତରେ ରଖିଥିବ।
ଠାକୁରଙ୍କ ଚର୍ଚ୍ଚା, ଭଜନ ଓ ଧ୍ୟାନ ତାଙ୍କ ଜୀବନର ଅଂଶ ହୋଇପଡ଼ିଛି। ସେ ବିଶ୍ୱାସ କରନ୍ତି, ଜୀବନରେ ଯେତେ ଦୁଃଖ, ଚିନ୍ତା କିମ୍ବା ବିପଦ ଆସିଲେ ବି ଠାକୁରଙ୍କ ନାମ ଜପିଲେ ସେ ସବୁ ଦୂରେଇ ଯାଏ। କୃଷ୍ଣଚନ୍ଦ୍ରଙ୍କ ପରିବାର ବି ତାଙ୍କ ପାଇଁ ବଡ଼ ଶକ୍ତି। ତାଙ୍କ ପୁଅ ଝିଅମାନେ ବାପାଙ୍କୁ ନେଇ ବେଶ୍ ଗର୍ବିତ ଓ ସେମାନେ ସମସ୍ତେ ଖୁସିରେ ତାଙ୍କ ସହ ସମୟ କାଟୁଛନ୍ତି।
ରାଜରାଜ ମୁଖ।
ତାଙ୍କର ଏଇ ଜୀବନର ଗୋଟେ ମୂଳମନ୍ତ୍ର ହେଉଛି ସମସ୍ତଙ୍କୁ ଭଲ ପାଅ, କାହାରି କ୍ଷତି କରିବନି କି ଅନ୍ୟାୟ କରିବନି।
କାହାରି ଅନିଷ୍ଟ କରିବା କଥା ସେ ଚିନ୍ତା କରନ୍ତି ନାହିଁ। ଆଉ ତାଙ୍କର ଆଉ ଷ୍ଟ୍ରେସ୍ ଫ୍ରି ଜୀବନ ବିତାନ୍ତି। କୌଣସି କଥା ଚିନ୍ତା କରନ୍ତି ନାହିଁ। ସବୁ ଆମେ ତାଙ୍କ କଥା ବୁଝୁ।
ବାବା ସବୁବେଳେ ଚ୍ୟବନପ୍ରାଶ ଖାଆନ୍ତି। ମେନ୍ କଥା, ଚ୍ୟବନପ୍ରାଶ ଖାଆନ୍ତି। ତାପରେ ତାଙ୍କର ଖାଇବା ପିଇବା ସବୁ ଟାଇମ୍ ଟେବୁଲ୍। ଆଉ ନିରାମିଷାଶୀ। ଆଜିକି 10-15 ବର୍ଷ ହେଲାଣି ସେ ପୁରା ସାଧା ଖାଇ ଆସୁଛନ୍ତି।
ଜୀବନକୁ ହସି ହସି ଖୁସିରେ ବଞ୍ଚିବାର କଳା ବେଶ୍ ଜାଣିଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କୁ ଦେଖିଲେ ସହଜରେ କହିହେଉଛି ଯେ ବୟସ କେବଳ ଯେ ଗୋଟିଏ ସଂଖ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।